ସୁନା ଖଣିରେ ବାହାରୁଛି ଶବ, ପଡ଼ିଲାଣି ଚହଳ, 100 ଶବ ହେଲାଣି ଗଦା, ଭୟରେ ଥରୁଛି ସ୍ଥାନୀୟ ଅଞ୍ଚଳ। ସୁନା ଖଣିରେ ବଡ଼ ଧରଣର ଅଘଟଣ। ସୁନା ଖଣିରୁ ବାହାରୁଛି ଶହ ଶହ ମଲା ଶବ, ଚାରିଆଡ଼େ ପଡ଼ିଲାଣି ଚହଳ, ସମସ୍ତେ ଭୟଭୀତ ହୋଇ କରୁଛନ୍ତି ଚିତ୍କାର। ସୁନା ଖଣିରୁ ଶବ ବାହାରି ଗଦା ହୋଇଥିବା ବେଳେ ଏହି ଦୃଶ୍ୟ ଯିଏ ଦେଖୁଛନ୍ତି, ସେ ଥରି ଉଠୁଛନ୍ତି। ତେବେ ସୁନା ଖଣି ଭିତରେ କିପରି ଗଲା ଏତେ ଲୋକଙ୍କ ଜୀବନ? କ'ଣ ରହିଛି ଘଟଣା ପଛର ପ୍ରକୃତ କାରଣ? ଆସନ୍ତୁ ଜାଣିବା। ଦକ୍ଷିଣ ଆଫ୍ରିକାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଅବୈଧ ସୁନା ଖଣିରେ ପଶିଥିବା 100ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଶ୍ରମିକମାନେ ଅନେକ ମାସରୁ ଖଣିରେ ଥିଲେ। ଆକଳନ କରାଯାଉଛି, ଖାଦ୍ୟ ଓ ପାଣି ନ ପାଇ ଭୋକ ଶୋଷରେ ଶ୍ରମିକ ପ୍ରାଣ ହରାଇଛନ୍ତି। ତେବେ ଖଣିରୁ ପାଖାପାଖି 26 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ 18 ଜଣଙ୍କ ଶବ ବାହାରକୁ ଅଣାଯାଇଛି। ଏହି ଘଟଣା ଷ୍ଟିଲଫୋଣ୍ଟେନ୍ ସହର ନିକଟସ୍ଥ ବଫେଲସଫୋଣ୍ଟେନରେ ଥିବା ସୁନା ଖଣିରେ ଘଟିଛି। ପ୍ରଥମ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ପୋଷ୍ଟମର୍ଟମରୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Mining Affected Communities United in Action ଗ୍ରୁପର ମୁଖପାତ୍ର ସବେଲ ମଙ୍ଗୁନି କିଛି ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା କହିଛନ୍ତି। ସେମାନଙ୍କ ସହିତ ଖଣି ତଳର ଦୁଇଟି ଭିଡ଼ିଓ ବାହାରକୁ ପଠାଯାଇଛି। ଦକ୍ଷିଣ ଆଫ୍ରିକାରେ ଅବୈଧ ଖନନ ଏକ ଧାରଣାର ଘଟଣା। ବଡ଼ କମ୍ପାନୀମାନେ କାମ ଲାଭ ଦେଉଥିବା ଖଣିଗୁଡ଼ିକ କିଛି ସମୟ ପରେ ବନ୍ଦ କରିଦେଉଛନ୍ତି। ଏହାପରେ ସ୍ଥାନୀୟ ଶ୍ରମିକମାନେ ଅବୈଧ ରୂପେ ଏହି ସବୁ ଖଣିରୁ ସୁନାର ବଳକା ଭଣ୍ଡାର ଖୋଜୁଛନ୍ତି। ଗତ ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା ପୋଲିସ ଏପରି ଖଣିରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ଏକ ଅଭିଯାନ ଚଳାଇଥିଲା। ସୂଚନା ଅନୁସାରେ, ପୋଲିସ ଏଭଳି ଖଣି ସବୁ ସିଲ୍ କରିବାକୁ ଉଦ୍ୟମ କରିଥିଲା। ପୋଲିସ କହିଛି ଯେ ଶ୍ରମିକ ଗିରଫ ଭୟରେ ଖଣି ତଳୁ ବାହାରକୁ ଆସିନଥିଲେ। ତେବେ ବର୍ତ୍ତମାନ ଏହି ଘଟଣା ଚାରିଆଡ଼େ ଚହଳ ପକାଇଛି। ରିପୋର୍ଟ, ନିରପେକ୍ଷ।